ପ୍ରଥମ କଥା ହେଲା, ଯେତେବେଳେ ଏ ଘଟଣା ଘଟିଲା, ସେ ଘଟଣାକୁ ଆଖି ଆଗରେ ଦେଖିଥିବା ବ୍ୟକ୍ତି ବା ଥାର୍ଡ଼ ପାର୍ଟି କିଏ, ସେ ଥାର୍ଡ଼ ପାର୍ଟି କ'ଣ କହୁଛନ୍ତି? ଦ୍ୱିତୀୟ କଥା ହେଲା, ଯେତେବେଳେ ଆପଣଙ୍କ ଆଗରେ ଗୋଟେ ଅନ୍ୟାୟ ଘଟୁଛି, ସେ ଅନ୍ୟାୟକୁ ରୋକିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ସେହି ସମୟରେ ନିଜ ଉପରେ ନିୟନ୍ତ୍ରଣ ରଖିବା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। କାରଣ ସାଧାରଣ ଜୀବନ ସିନେମା ନୁହେଁ। ସିନେମାରେ ହୁଏତ ଆପଣ ଦେଖିଥିବେ ଯେ କୌଣସି ପ୍ରକାର ଅତ୍ୟାଚାରକୁ ରୋକିବା ପାଇଁ ଯିଏ ନାୟକ ହୋଇଥିବ ବା ଅଲଗା କୌଣସି ଚରିତ୍ର, ସେ ସବୁ ସୀମା ଲଙ୍ଘି ଯାଆନ୍ତି। କିନ୍ତୁ ଏ କ୍ଷେତ୍ରରେ ଆପଣମାନେ ସେମିତି କରିବା ଠିକ୍ ନୁହେଁ। ଏବଂ ପ୍ରତ୍ୟେକ ବ୍ୟକ୍ତି ବା ପ୍ରତ୍ୟେକ ସମୂହର ଗୋଟେ ଦାୟିତ୍ୱ ରହୁଛି ଯେ ସବୁବେଳେ ଆଇନକୁ ସମ୍ମାନ ଦେବା, ସେ ବ୍ୟକ୍ତି ହୁଅନ୍ତୁ ବା ସମ୍ମାନ, ବ୍ୟକ୍ତି ହୁଅନ୍ତୁ ବା ସମାଜ। କାହିଁକି ଏ କଥା ମୁଁ କହୁଛି? ଯେତେବେଳେ ମନେ କରାଯାଉ ସମ୍ପୃକ୍ତ ବ୍ୟକ୍ତି ଜଣକ କମେଣ୍ଟ ମାରିଛନ୍ତି, ଝିଅଙ୍କୁ ଆକ୍ରମଣ କରିଛନ୍ତି, ତାହେଲେ ତାଙ୍କୁ ଆଟାକ୍ କରିବା ପୂର୍ବରୁ ତାଙ୍କୁ ନିୟନ୍ତ୍ରଣ କରିବା ପାଇଁ ପ୍ରଥମେ ଉଦ୍ୟମ ହେଇଥାନ୍ତା। କାରଣ ଆଜିକା ଯୁଗରେ ଯେତେବେଳେ ହାତୀକୁ ବାଘକୁ ନିୟନ୍ତ୍ରଣ କରାଯାଇପାରୁଛି ନିଶ୍ଚେତକ ଦିଆଯାଇ, ଜଣେ ଯୁବକଙ୍କର ଏମିତି କେତେ ଶକ୍ତି କି ଯେ ତାଙ୍କୁ ନିୟନ୍ତ୍ରଣ କରାଯାଇପାରିବ ନାହିଁ? ଯେତେବେଳେ ଆପଣ ମାସରେ ଅଛନ୍ତି, ଆପଣ ସମୂହରେ ଅଛନ୍ତି, ତାହେଲେ ନିହାତି ଭାବରେ ଆପଣ ତାଙ୍କୁ ନିୟନ୍ତ୍ରଣ କରିପାରିଥାନ୍ତେ, ଅନ୍ତତଃ ପକ୍ଷେ ତାଙ୍କୁ ଧରି ପାରିଥାନ୍ତେ, ଅନ୍ତତଃ ପକ୍ଷେ ହୁଏତ ତାଙ୍କୁ ବାନ୍ଧି ପାରିଥାନ୍ତେ, ଅଟକାଇ ପାରିଥାନ୍ତେ। କିନ୍ତୁ ଜଣଙ୍କର ଜୀବନ ନେଇଯିବା କେତେ ଦୂର କଷ୍ଟକର। ତାଙ୍କର ବାପା ମା, ତାଙ୍କର ପରିବାର ୟା ଦ୍ୱାରା କେତେ ବଡ଼ କ୍ଷତି ସହିଲେ।